ମୋ ଦି ଭଉଣୀଙ୍କ ଫରମାଇଶରେ ଆଜି ବାପ ଘରେ ହେଉଛି ଆରିସା ପିଠା। ସେଇଥିପାଇଁ ବୋଉ କିସ କଲା ନା, ସକାଳୁ ଆମକୁ ଫୋନ୍ କରିକି ଦି ଭଉଣୀକୁ ଡାକିଲା, କହିଲା ଆସ ଆମକୁ ଟିକେ ସାହାଯ୍ୟ କରିବ। ସାହାଯ୍ୟ କରିବା ପାଇଁ ଡାକିବା ଆଉ ସାହାଯ୍ୟ କରିବା ପାଇଁ ଆମେ ଯେଉଁ ଆସିବା, ଏଇଟା ଗୋଟେ ବାହାନା ମାତ୍ର। କାମ ତ ଏଇ ଶାଶୁ ବୋହୂ ଦି ଜଣ ଯାକ କରିବେ। ଏବେ ଭାଉଜ ଆମର ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆଉ ଏଇଠି ମୁଁ ଚୁନା ଚଲଉଥିଲି, ବର୍ତ୍ତମାନ ଚଲଉନି, ବର୍ତ୍ତମାନ ବୋଉ ଚଲଉଛି। ମୁଁ ଟିକେ ଉଠିକି ପଳେଇଛି। ବାପ ଘରକୁ ଝିଅମାନେ ଆସିଲେ ଖାଲି ଏମିତି ଠକାନ୍ତି, କିଛି କାମ ଦାମ କରନ୍ତିନି। ମୁଁ ତ ଠକିକି ବାହାରେ ଚାଲିଗଲି। ଆଉ ଏଇଠି ଦେଖନ୍ତୁ ଆଉ ଗୋଟେ ଠକୁଆଣି ଯିଏକି ଶୋଇଥିଲା, ବର୍ତ୍ତମାନ ଶୋଇକି ଉଠିଲା ଆଉ ଏମାନଙ୍କ କାମ କରିବା ଦେଖି କେମିତି ହସୁଛି। ତେବେ ଛାଡ଼ନ୍ତୁ, ଆମମାନଙ୍କ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆମେ ଯେଉଁ ପିଠା କଥା କହୁଥିଲୁ, ପିଠାରେ ଫୋକସ୍ କରିବା। ତ ପିଠା ରେଡ଼ି ପାଇଁ ବୋଉ ବସେଇ ଦେଇଥିଲା ଚୁଲିରେ କଢ଼ା। ତ ସେଟା ଟିକେ ପାଣି ଦେଇକି ସବୁ ଗୁଡ଼ଚେନି ଯାକକୁ ସେଟାରେ ଢାଳିଦେଲା। ତାପରେ ତାକୁ ଫେଣ୍ଟେଇଲା ଫେଣ୍ଟେଇଲା, ଦେଖନ୍ତୁ କେମିତି ଭୁରଭୁର ଭୁରଭୁର ହେଇକି ଫେଣଟା ବାହାରୁଛି। ସମସ୍ତଙ୍କର ବାହାରେ, ଆମର ବି ବାହାରିଲା। ତାପରେ ସେଇ ଚିନି ଆଣକୁ ଆଣିକି କେମିତିକି ଟିକେ ପକେଇ ଦେଉଛି ପାଣିରେ ଟେଷ୍ଟ କରିବା ପାଇଁ। ବନେଇବା ଲୋକ ତ ଜଣେ, ବାକି ଆମେ ଦର୍ଶକ କେତେ ଜଣ ବସୁଛୁ ଦେଖନ୍ତୁ। ତ ଆମ ଖୁଡ଼ି ହେଉଛନ୍ତି ପିଠା ଏକ୍ସପର୍ଟ, ତାଙ୍କୁ ଡକା ହେଇଥିଲା ଦେଖିବା ପାଇଁ କି ଚିନି ପାଗଟା ହେଇଛି କି ନାହିଁ। ତ ସିଏ ଏପ୍ରୁଭ୍ କଲା ପରେ ଚିନି ପାଗ ହେଇଛି ବୋଲି ଆମର କଢ଼ାଟା ତଳକୁ ଓହ୍ଲା ହେଲା। ତାପରେ ଭାଉଜ ସେଠାରେ ଧଳା ଖସା ଢାଳିଦେଲେ। ତାପରେ ବୋଉ ତାକୁ ଫେଣ୍ଟେଇଲା। ଫେଣ୍ଟେଇ ସାରିଲା ପରେ ପୁଣି ଆମର ପଡ଼ିଲା ଚାଉଳ। ତାପରେ ବୋଉ ତାକୁ ଘୁରେଇ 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 କଲା। ଯେହେତୁ ଏତେ ଗୁଡ଼ା ଚାଉଳ ଥିଲା, ତା ହାତ ବିନ୍ଧିଲା। ତାପରେ ଯେହେତୁ ଫୁତ ଆସିଥିଲା କାମ କରିବା ପାଇଁ, କିଛି ନ କଲେ କ୍ୟାମେରା ଆଗରେ ଧରା ପଡ଼ିଯିବ ନା, ତ ସିଏ ଟିକେ କ୍ୟାମେରା ଆଗରେ ବସିଗଲା ତାକୁ ଫେଣ୍ଟେଇବା ପାଇଁ। ଯାହା ହଉ, ଫେଣ୍ଟା ଫୁଣ୍ଟି କାମ ସରିଗଲା। ଆମେ ସବୁ ଯାକ ଆଣ ଆମେ ତଳକୁ କାଢ଼ିଦେଲୁ। ସେଥି ଭିତରେ ମୁଁ ବି ଟିକେ ହାତରେ ଯେଉଁ ନେଲ୍ ପଲିସ୍ ଛାଡ଼ି ଯାଇଥିଲା, ମୁଁ ବି ବସିଗଲି ଟିକେ ନେଲ୍ ପଲିସ୍ ଲଗେଇବା ପାଇଁ କି। ତାପରେ ପିଠା ଆଣଟା ଟିକେ ଥଣ୍ଡା ହେଇଗଲା ପରେ ଆମର ପିଠା ରେଡ଼ି ପାଇଁ ଆମେ ସବୁ ବସିଗଲୁ। ଫୁତୁଆ ବସିଗଲା ଛାଣିବା ପାଇଁ ଆଉ ଆମେ ସବୁ ପିଠା ବଳିବା ପାଇଁ ବସିଗଲୁ। ଫାଇନାଲି ଆମ ପିଠା ରେଡ଼ି ହେଇଗଲା ଆଉ ଆମେ ସମସ୍ତେ ଟେଷ୍ଟ କରିବା ପାଇଁ ଆଗେଇ ଗଲୁ। ଗରମ ଗରମ ପିଠା ଖାଇଲେ କାଡ଼େ ଝାଡ଼ା ହେଇଯିବ, ତାକୁ ଥଣ୍ଡା ହେବା ପାଇଁ ଆମେ ରେଷ୍ଟ କରିବା ପାଇଁ ରଖିଦେଲୁ। ତ ବର୍ତ୍ତମାନ ଆମ ପିଠା ରେଡ଼ି ହେଇଗଲା। ଏଇ ଦେଖନ୍ତୁ ଆମ ପିଠା। ତ ଆମେ ଚାଲିଲୁ ପିଠା ଖାଇବା ପାଇଁ। ଆପଣମାନେ ଦେଖିକି ମନ ଭରେଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।